କଡ଼ା ହେଇଗଲାଣି ନା କଣ? ନାଇଁ, ଗୁଡ଼େ ବାଟ ଯିବାକୁ ପଡ଼ିବ, ଦେଖିବା ଆଉ। ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ମାହାର ଜାତି, ଛାଡ଼ନ୍ତୁ ରାସ୍ତା ଯାଉ। ଆଜ୍ଞା, ଆଉ ଧରି ଅଛି ନିଶା ଉଡୁଛି ମୋ ଆଶା ଓ ସାଥେ, ଆଉ ଧରି ଅଛି ନିଶା ଉଡୁଛି ମୋ ଆଶା, ଆଉ ବାଜିବ ଡାଲା ନ କହିବ କିଛି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ମାହାର ଜାତି, ଛାଡ଼ନ୍ତୁ ରାସ୍ତା। ଆଜ୍ଞା, ଆଉ ମୋ ନାମ ଝୁଲିଆ, ମୁଁ ବଡ଼ ବେକାରିଆ ଓ ସାଥେ, ଆଉ ମୋ ନାମ ଝୁଲିଆ, ମୁଁ ବଡ଼ ବେକାରିଆ, ନ ଜାଣେ ମୁଁ ଖରା ବରଷା ରାତି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ମାର ଜାତି, ଛାଡ଼ନ୍ତୁ ରାସ୍ତା ଯା। ଆଜ୍ଞା, ଆଉ ଡବଲ ଚକରି ବାଛିବା ହେଲି ଓ ସାଥେ, ଆଉ ଡବଲ ଚକରି ବାଛିବା ହେଲି, ଆଉ ଚୁପୁଣି କଟକ ଯାଉଛି ନୀତି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତ ମାହାର ଜାତି, ଛାଡ଼ନ୍ତୁ ରାସ୍ତା ଯାଉଛି। ଆଉ ଗାଁ ବାସୁଦିଆ ମୋ ଭାଇ ଦଦିଆ ଓ ସାଥେ, ଆଉ ମୋ ଗାଁ ବାସୁଦିଆ ମୋ ଭାଇ ଦଦିଆ, ଆଉ ମୁଁ ଗାଁ ସାଥକୁ ଜୁହାର ହେଉଛି, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତମାର ଜାତି, ଛାଡ଼ନ୍ତୁ ରାସ୍ତା ଯା। ଆଜ୍ଞା, ଆଉ ଝାଡୁ ହେଲେ ଦଣ୍ଡ ବିଜେ ଦଣ୍ଡ ଏ ସାଥେ, ଆଉ ଝାଡୁ ହେଲେ ଦଣ୍ଡ ବିଜେ ଦଣ୍ଡ, ଆଉ ଭ୍ରମଣ କରିବେ ହର ପାର୍ବତୀ, ଛାଡ଼ନ୍ତୁ ରାସ୍ତା ଯାଉଛି ମୁଁ ତମାର ଜାତି, ଛାଡ଼ନ୍ତୁ ରାସ୍ତା ଯାଉଛି। କୋଉ ସାଥେ ସିଏ ଡାକରା ଉପରେ ଡାକରା ପକେଇ ଦେଇ କୁଆଡ଼େ ଗଲେ କିଏ? କଣ ତାଙ୍କ ଦଶୀ ପୋକ ଉପର ମୁହାଁ ହେଇଯାଇଥିଲା କଣ? କାହିଁ ତାଙ୍କୁ ତ କାହିଁ ଦେଖୁନି। ଆଉ ଯାଆନ୍ତେ, ଜୁହାର ଜୁହାର ଯାଆନ୍ତେ।
ଜୁଲିଆ,
ହଁ ଯାଆନ୍ତେ, ଆପଣ କିଏ କି? କିଏ ଆପଣ ତ ମୁଁ ଜମା ଦେଖି ନାହିଁ, ଚିହ୍ନି ନାହିଁ ଏ ସାନ୍ତେ।
ମତେ ଜମାରୁ ଦେଖିନୁ?
ନାଇଁ ସାନ୍ତେ, ତମକୁ ତ ଜମା ଦେଖିନି।
ଏବେ ଦେଖିବୁ, ଚିହ୍ନିବୁ।
ଆଜ୍ଞା, ଆପଣ କିଏ ଟିକେ କହୁନାହାନ୍ତି?
ଆରେ ମୁଁ ହେଉଛି ଏ ମଣିଆ ମାଙ୍କର ସର୍ବରାକାର। ଏ, ଆରେ ମୁଁ ସେଇଆ କହିଲି କିରେ?
ଆପଣ ତ କହିଲେ ସରବରା କାର, ମୁଁ କହିଲି କାର ସରବରା ରଖିଛନ୍ତି?
ଚୁପ୍! ଆରେ ମଣିଆ ମାଙ୍କର ସର୍ବରାକାର ମାନେ ସର୍ବ ଅଧିକାରୀ, ମାନେ ମୁଖ୍ୟ ଲୋକ।
ଓହୋ ହୋ, ଆମ ସାହିର ମେନ୍ ଲୋକ କି ସାନ୍ତେ?
ହଁ, ମେନ୍ ଲୋକ।
ଆଉ ମୁଁ ଜାଣିନାହିଁ ସାନ୍ତେ। ଜୁହାର ଜୁହାର।
ହଁ, ଜୁହାର ଜୁହାର। ଓହୋ, ଆରେ ଚୈତ୍ର ମାସରେ କେତେ ମଦ ପିଉଛୁ କିରେ?
ହେ ସାନ୍ତେ,
ଆରେ ଦଣ୍ଡ ଠାକୁର ବାହାରିଛନ୍ତି, ବାବା କମଳେଶ୍ୱର ବିରାଜମାନ ହେଇଛନ୍ତି, ତୁ ପୁଣି ମଦ ପିଇକି ଆସିଛୁ?
ହେ ସାନ୍ତେ, ହେ ସାନ୍ତେ, ମୁଁ ଟିକେ ଦେଶୀ ଆସ୍କା ବଡି ମାରି ଦେଇଥିଲି।
ଆରେ ଦେଶୀ ଆସ୍କାପଟି ମାରିବୁ ଯେ।
ଆମ ସାଙ୍ଗ ଅଖି ହାବୁଡ଼େ ପଡ଼ିଗଲା, ଗୋଟେ ବିୟର ଧରେଇଦେଲା ତ ମୁଁ ତ ଖାଲି ଉଠୁଛି ପଡୁଛି।
ଏ ତୋ ସାଙ୍ଗ ଅଖିଆ ପଟେ ପଡିଗଲା, ବିୟର ଦେଇଥିଲା ଦଣ୍ଡ ନାଚ ସମୟରେ।
ଆଜ୍ଞା, କହିଲା ବେଗି ଯା ସାନ୍ତେ, ଡାକ ପକେଇନ୍ତି।
ଆଚ୍ଛା, ହଉ ଶୁଣୁ ଶୁଣୁ, ମୁଁ କଣ ପାଇଁ ଡକେଇଥିଲି ଜାଣିଛୁ?
ହଁ ସାନ୍ତେ, ଆପଣ କଣ ପାଇଁ ଟିକେ ଡକେଇଲେ କହୁନାହାନ୍ତି କି?
ଆରେ ଆମର ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ କରିବେ।
ଏଇ କଥା।
ଏ, ଆରେ କଣ କରୁଛୁ ଯାଇକି?
ଏ ସାନ୍ତେ, ବହୁତ କଷ୍ଟରେ ବାହାର କରିଥିଲେ, ଆଉ ଠୋପାଟେ ବାକି ଥିଲା।
ହଁ, ଚୁପ୍!
ଆରେ ମୁଁ ପରିଷ୍କାର କରିବା କଥା କହିଲି କି?
ଆଉ କଣ କହିଲେ?
ଆରେ ପରିଷ୍କାର ମାନେ ରାସ୍ତା ସଫା କଲେ ଆମର ହର ପାର୍ବତୀ ବିଜେ କରିବେ।
ଇଏ ସାନ୍ତେ, ଇ କଥା।
ହଁ ହଁ
ହାଇ, ମୁଁ ସି କଥା ଭାବୁଛି ଆଉ।
ହଁ, ତୁ ସି କଥା ଭାବୁଛ, ନିଶାରେ ଅଛ।
ଆଜ୍ଞା, ସାପା ସାପା।
ହଁ, ସାଫା।
आ सापा तो मैं नहीं बटेंगे।
କଣ ନାହିଁ ପଟେଙ୍ଗେ?
मैं तेरे के काम बाबू नहीं करेंगे, मैं तेरे के काम बाबू।
मैं तेरी के काम ବାବୁ।
झूठा झूठू बात हमें नहीं सुनेंगे, मैं तेरे के काम बाबू नहीं करेंगे, मैं तेरे के काम। ଆଜ୍ଞା, ସହଜେ ମାହାର ଜାତୀୟ ମାଲ
ଗଡୁନୀତି ମାଲ ଖାଇ ଗଡୁନୀତି।
बूट जूता पिंदी हमें मजा करेंगे, मैं तेरे के काम बाबू नहीं करेंगे, मैं तेरे के काम बाबू।
मैं तेरी के काम बाबू नहीं करेंगे।
ଆଜ୍ଞା, ଛାଡ଼ିଦେଲେ ଏ ଚୁକୁରିଆ ଛୁଆ ପିଲା ଯିବେ ମରିଆ, ଛୁଆ ପିଲା ଯିବେ।
ହଁ,
ଆଉ ଡବଲ ଚକରି खाना पीना हमें कहूँ जो गाएंगे, मैं तेरे का काम बाबू नहीं करेंगे, मैं तेरे के काम बाबू, मैं तेरे के काम बाबू नहीं करेंगे, मैं तेरे के काम।
ଆରେ ଏ ଝୁଲିଆ, ଆରେ ପଡିଯିବୁ ପଡିଯିବୁ, ଧୀରେ ଟିକେ ଧୀରେ। ଆରେ ବାଜା ଯାଇକି କୋଉଠି ପହଞ୍ଚିଲାଣି କହିଲୁ? ମଣିନାଗ ପାହାଡ ତଳେ ବାଜାର ତାଳ ମାନ ଛିଡିଲାଣି। ତୁ ଏଠି କହୁଛୁ କଣ ନା मैं तेरी का काम ବାବୁ नहीं करेंगे। ଆରେ ତା ମାନେ କଣ କିରେ?
नहीं करेंगे ସାନ୍ତେ, ମୁଁ ଆଉ ଏଇ କାମ କରୁନି ଏ ସାନ୍ତେ, ଏଇ କାମ ଆଉ କରୁନି ଆଜ୍ଞା।
ହଁ, ତୁ ଆଉ ଏ କାମ କରୁନୁ, ତାହେଲେ ଏ କାମ ଆଉ କିଏ କରିବ?
ମୋ ଗୁରୁ ବାଲା, ଗୁରୁ ବାଲା ଚୁଟେ ଚୁଟେ ମାଇପ ରଖୁଛି ଏଇ ସାନ୍ତେ।
ତୋ ଘୁରବାଲା କରିବେ। ଆଉ ତାହେଲେ ତୋ ଘର ବାଲାଙ୍କୁ ଡାକ। ହଁ,
ମୁଁ କେମିତି କିଏ ଡାକିବି ସାନ୍ତେ?
ଆରେ ତୁ ଡାକିବୁ ନା କିଏ ଡାକିବ?
ଆଉ ମୁଁ 6 ମାସ ହେଲା କଲିକତା ଯାଇଥିଲି ତ, ଆଉ ମୋ ଛାଇ ପଡ଼ିଲି ତାଙ୍କ ନାଇଁ ଖାଲି କୁକୁର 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 କୁକୁର।
ହଁ, ଏ ଆରେ ତୁ ଯଦି 6 ମାସ ହେଲା କଲିକତା ଯାଇଥିଲୁ, ତୋ ଛାଇ ପଇଲେ ତାଙ୍କ ନାଇ ଖାଲି କୁପୁରୁ କୁପୁରୁ ହେଇକି ଡେଉଁଛି, ତାହେଲେ ଆଉ ଡାକିବ କିଏ ସେ?
ଆଜ୍ଞା ଆଜ୍ଞା ଆଜ୍ଞା, ସାନ୍ତେ, ଆପଣ ଟିକେ ଠୁପାଟେ ମୋ ପାଇଁ ପରିଶ୍ରମ କରିଦଉନାହାନ୍ତି?
ଆରେ ମୁଁ ଡାକିଦେବି।
ହଁ ସାନ୍ତେ,
ଆରେ ସେ କଣ ମତେ ଚିହ୍ନି ପାରିବେ ନା ଜାଣିପାରିବେ?
ଆମ ଗାଁ ସାନ୍ତେ।
ହଁ ହଉ ଛାଡ ସେ କଥା, ତାହେଲେ ଗୋଟେ ଟିକେ ତାଙ୍କ ନାଁଟା କହିଲୁ।
ନାଟା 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 କୁଆଡ଼େ ଗଲା, କୁଆଡ଼େ ଗଲା?
ଏ ଏ ଏ ଏ ଆରେ ତୁ ହାତ ଧରିକି ବି ବାଇଚୁଟି?
ଏ ସାନ୍ତେ, ହେ ସାନ୍ତେ, ବଡ଼ ବାଗିରା ଟୁକୁରୁ ଆଇଥିଲେ କୁଟୁକ।
ହଁ ହଁ, ଉଠେଇକି ନେଇ ଆସିଛୁ ବୋଧେ, ସେଇ ଯୋଗୁ ନାଁ ତୋର ମନେ ପଡୁନି ଆଉ।
ହଁ ହଁ ସାନ୍ତେ, କୁଟକ ବାଲି ବଜାର ଅଟେ ମୋର ଶ୍ୱଶୁର ଘର।
ହଁ ହଁ,
ଆଉ ଗୋଟେ ଜୁଟୁଣି ବାହା ହେଇଛି ଆଜ୍ଞା, ଆଉ ଗୋଟେ ଜୁଟୁଣି ସେଇଟା ଷ୍ଟେସନରୁ ବାହାରିଛି ଆଜ୍ଞା।
ଜୁଟୁଣି ବା ହେଇଛି। ହଉ ଟିକେ ତାହେଲେ ନାଁଟା ଭାବିକି ଆଉ ଟିକେ ନାଁଟା ଟିକେ କହ ଭଲ ଭାବରେ।
ମନେ ପଡ଼ିଲା, ମନେ ପଡ଼ିଲା ସାନ୍ତେ।
ମନେ ପଡିଲା? ହଁ,
ଜଣଙ୍କ ନାଁ ହେଲା ମଲ୍ଲିକା,
ଜଣଙ୍କ ନାଁ ମଲ୍ଲିକା, ଆଉ ଜଣଙ୍କ ନାଁ?
ମଲ୍ଲିକା, ମଲ୍ଲିକା।
ଓ ପଡିଯିବୁ ରେ।
ସାନ୍ତେ, ଆଉ ଜଣଙ୍କ ନାଁ ହେଲା ସାଗରିକା, ସାଗରିକା
ହଁ, ଆଉ ଜଣଙ୍କ ନାଁ ସାଗରିକା। ତାହେଲେ ମଲ୍ଲିକା ସାଗରିକା ଡାକିଲେ ଆସିବେ।
ଆଜ୍ଞା। ଚୁଟକିନି ପଳେଇ ଆସିବେ।
ଆଉ ତାହେଲେ ତୁ ସାବଧାନ ହେଇ ଠିଆ ହ।
ଏ ସାନ୍ତେ, ଡାକିବେ ଯେ ଏ ମୋ ସେଥିରେ ମୋର କିଛି କଥା ନାହିଁ।
ହଁ ହଁ, ଆଉ କୋଉଥିରେ ଅସୁବିଧା?
ଏ ମୋ କଥା କଣ କି ଟିକେ ଜାବତାରେ ଡାକି ହେ ଯାଆନ୍ତେ ଟିକେ ଯା।
ଜାବତାରେ ଡାକିବି? କାହିଁ ସେ ବାଘ ଭାଲୁ ନା ମତେ ଖାଇଦେବେ?
ଏ ସି କଥା ନାହିଁ ଯାଆନ୍ତେ ଆଜ୍ଞା।
ଆଉ କୋଉ କଥା?
ମୁଁ ଦେଶୀ ଆଲସିଆନ ମିଶା କୁକୁର ଦିଟା ରଖିଛି, କୁକୁର ଦିଟା ରଖିଛି, ସେଇଥିପାଇଁ କହୁଛି ଟିକେ ଜାବତାରେ ତାଟି ଏପଟେ ଥାଇ ଡାକିବେ।
କୁକୁର ଦିଟା ରଖିଛୁ? ଆଚ୍ଛା ଆଚ୍ଛା। ଆରେ ମୁଁ କାହିଁ ତୋ ଘର ଭିତରକୁ ଯିବି, ମୁଁ ଏଇ ବାହାରେ ରହିକି ଡାକିବି ଆଉ।
ହଁ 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 ସାର୍,
ଆଁ, ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଡାକୁଛି।
ହଁ, ତମ ମୁଣ୍ଡ ଚାରିପଟ ଯାକ ବୁଦ୍ଧି, ଏଇ ବାଟ ଥାଇ ଡାକ।
ଆଲେ ଝିଅ ମଲ୍ଲିକା, ଏ ଝିଅ ସାଗରିକା।
ସାନ୍ତେ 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 ସାନ୍ତେ, ଇଆଡ଼େ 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 ରହିଯା।
ଏ ଆରେ ମୁଁ ତ ଏଇ ବାହାର ପଟେ ଠିଆ ହେଇକି ଡାକିଲି, ତୁ କୁକୁର କେହି ମୁହଁରେ ରଖିଛୁ କିରେ?
ଆରେ ରହିଯା। ଓହୋ ସାନ୍ତେ, କଣ କରିଥାନ୍ତେ?
ହଁ,
ଅବସ୍ଥା ଏଇନେ ତମର ଜାଣିନ ତ?
ଆରେ ମତେ ତ ଏଇନେ ଖାଇ ପକେଇଥାନ୍ତେ ଆଉ।
ଦିଆରେ ଦିଆରେ ଚପିଆ ଚପି କରିଦେଇଥାନ୍ତେ।
ହଁ।
କଣ ତମେ ଟୁଙ୍ଗୁର ଘୋଳ ଭଳିଆ ଯାଇକି ଆଡେଇକି ତାଡେଇକି ଅନଉଛନ୍ତି?
ନାଇଁ ନାଇଁ, ତୁ ଗୋଟେ କାମ କର, ମୁଁ ଏତେ ଧନ୍ଦାରେ ପଶିବିନି, ତୋ ଘର ବାଲାଙ୍କୁ ତୁ ଡାକେ।
ଆଉ ଆଉ ସାନ୍ତେ, ହଁ ସାନ୍ତେ, ମୋ ଘର ବାଲାଙ୍କୁ ମୁଁ ଡାକିବି ନା କଣ, ଆପଣ ଡାକିବେ ନା କଣ?
ହଁ, ଡାକ ଡାକ ଡାକ, ଡାକିକିରି ଜଲ୍ଦି ରାସ୍ତା ସଫା କର। ହଁ, ଡାକ।
ମୋର ଆସ ନାଗରୀ ହୀରା ପ୍ରେମ ପସରା, ମୋର ଆସ ନାଗରୀ ହୀରା। ଏ ସଭା ମଧ୍ୟେ ପଡ଼ିଛି ତୋତେ ଡାକରା, ମୋର ଆସ ନାଗରୀ ହୀରା ପ୍ରେମ ପସରା, ମୋର ଆସ ନାଗରୀ ହୀରା। ଦାଣ୍ଡ ସଫା କରିବ ଠାକୁର ବିଜେ ବେଲ, ଠାକୁର ବିଜେ ବେ। ଝାଡୁ ଧରି ଆସ ଫେରିମ ମାଣିକ ହୀରା, ମୋର ଆସ ନାଗରୀ ହୀରା ପ୍ରେମ ପସରା, ମୋର ଆସ ନାଗରୀ। ବାହୋଇ ମୁଁ ଗଲି ତୁମ ଦୁହିଁକୁ ବୁଲିଲ, ତୁମ ଦୁହିଁକୁ ବୁଲି ବାରି ନ ପାରୁଛ ତୁଣ୍ଡ ମୋ କେଳି କୁନ୍ତଳା, ମୋର ଆସ ନାଗରୀରା ପ୍ରେମ ପସରା, ମୋର ଆସ ନାଗରୀ। ଆଲୋ କୁଆଡ଼େ ଗଲ କିଲୋ? ଆଲୋ ସାତ ମାନେ ପୁରା ଦାଣ୍ଡୁଟାରେ ପିଟି ପିଟି ମୋ ଗାଣ୍ଡିରୁ ଚଢି ଫଟେଇ ସାଇଲେଣି ଲୋ, କୁଆଡ଼େ ଗଲ? ଇସ୍ ସାଗରିକା, ଇ ମଲ୍ଲିକା ଲୋ, ଆଲୋ ବେଗି ବେଗି ମାଟି ଆସ ଲୋ, ମାଟି ଆସ।
ନେଉଛି ଗୋ ବାଟ ଛାଡ଼ ହାଡ଼ି, ଆଣି ଯାଉଛି ଗୋ ବାଟ ଛାଡ଼। ଦିଅର ଘୁଇତା ଗଲେ କୁଲିକତା, ସେ ଗଲେ କୁଲିକତା। ଆଖି ଠରା ଭାବ ମାରି ନେଉଛି ଗୋ ବାଟ ଛାଡ଼ ହାଡ଼ି, ଆଣି ଯାଉଛି ଗୋ ବାଟ ଛାଡ଼। ଏତେ କହି ଆସି ସଭାରେ ପ୍ରବେଶି, ସେ ସଭାରେ ପ୍ରବେଶି। ଗୀତେ ସଉରିଆ ପଦ ଯୋଡୁଛି ଗୋ ବାଟ ଛାଡ଼ ହାଡ଼ି, ଆଣି ଯାଉଛି ଗୋ ବାଟ ଛାଡ଼।
ହଇଲ ରୁମି, କୋଉ ବାଡ଼ିଖିଆ ଅଧା ବସିଆ ଗଦା ବସିଆ ସିଏ ସଭା ମଧ୍ୟରେ ଆମକୁ ଡାକୁଥିଲା କହିଲୁ?
କଣ କିଲୋ ପେମି? କେ ଜାଣି କୋଉ ବାଡ଼ି ଡାକୁଥିଲା କିଲୋ?
ସେ ବାଡ଼ିଖିଆ ଯଦି ଏନେ ହାବୁଡ଼େ ପଡ଼ନ୍ତା, ତା ଖୁଣ୍ଟିକି ଧରିକି ଦୋହଲେଇକି ଭାଙ୍ଗି ଦିଅନ୍ତି ବାଡ଼ିଖିଆ।
ଆଲୋ ତୁ କଣ ଭାଙ୍ଗ ତୁ, ସେ ଅଧା ବୟସ ଦିନ ଧରା ପଡିଯାଆନ୍ତା, ମୁଁ ତା ଅଗିଲାକୁ ଧରିକି ହଲେଇକି ଭାଙ୍ଗି ପକାନ୍ତି।
ଆଲୋ ଗୋଟେ କାମ କରୁନୁ, ମତେ କାହିଁ ଟିକେ ଡାଉଟ ଲାଗୁଛି ଲୋ।
କଣ କହୁଛୁ ଯେ? ଆଲୋ ହଁ ଲୋ, ଆମ ଅନାଥ ବାପା ଆସିନି ହେଠି।
ନହେଲେ କାହାର ଏତେ ସାହସ ହବ କହୁନୁ ରୁମି ପେମି ଡାକିବେ ବୋଲି? ଦେଖି ଟିକେ ପଚାରିଲୁ।
ହଁ ଲୋ, ମୁଁ ଟିକେ ସାଆନ୍ତଙ୍କୁ ପଚାରୁଛି। ହଏ ସାଆନ୍ତେ, ଏ ଆମ ଅନାଥ ବାବାକୁ ଦେଖିଥିଲ କି?
କଣ ହେଲା ଝିଅ? ଆରେ ତମ ଅନାଥର ବାପା କିଏ ସେ, କେତେ ଲମ୍ବା, କେମିତିଆ ତାର ଚେହେରା, ମୁଁ ତ କିଛି ଦେଖିନି। ଆଉ ମୁଁ କେମିତି ଜାଣିବି ତମ ଅନାଥର ବାପା କିଏ ସେ ବୋଲି? ଆଚ୍ଛା, ତାର ରୂପ ଚେହେରା କିଛି ଜାଣିଛୁ?
କି କଥା କହୁଛନ୍ତି ସାଆନ୍ତେ, ହାତ ଧରିକି ବାହା ହେଇଛୁ, ରୂପ ଚେହେରା ମନେ ରଖିନୁ?
ହାତ ଧରିକି ବାହା ହେଇଛୁ?
ହଁ ସାଆନ୍ତେ।
ଆଉ ତାହେଲେ ନିଶ୍ଚୟ ମନେ ରଖିଥିବୁ।
ହଁ ମୋ ସାଆନ୍ତେ।
ଆଉ ଦେଖି ଟିକେ କହିବୁନି ତାର ରୂପ ଚେହେରା।
ହଁ ମୋ ସାଆନ୍ତେ, କହୁଛୁ ଶୁଣ। ସାନ୍ତେ ମାନେ ଶୁଣ ମୋର ସ୍ୱାମୀଙ୍କ ଗୁଣ, ମୋର ସ୍ୱାମୀଙ୍କ ଗୁଣ ଶୁଣିଲେ ହୋଇବ ହରିବଂଶ ପୁରା। ତାଙ୍କ ରୂପ ଚେହେରା ଜହ୍ନି ମଞ୍ଜିଠୁ ଗୋରା, ଏ ଜହ୍ନି ମଞ୍ଜିଠୁ ଗୋରା, ଦାନ୍ତୁରା ପାଟିକି ତାଙ୍କ ଗାଲ।
ଆଚ୍ଛା ଝିଅ, ତା ଚେହେରାଟା ତାହେଲେ ଜହ୍ନି ମଞ୍ଜିଠୁ ଗୋରା?
ହଁ ସାନ୍ତେ। ହଁ ସାନ୍ତେ, ଜହ୍ନି ମଞ୍ଜିଠୁ ପୁରା ଗୋରା।
ତାହେଲେ ତୁ ଭଲ ଭାବେ ମନେ ରଖିଛୁ।
ହଁ ସାନ୍ତେ।
ଆଚ୍ଛା, ତାକୁ କେତେ ବୟସ ହବ ଟିକେ କହିବୁ?
ଏ ସାନ୍ତେ, ମୋ ଘଇତା ପୁରା ଟୋକାଟା।
ଟୋକାଟା?
ହଁ ସାନ୍ତେ।
ତଥାପି କେତେ ବୟସ ଟିକେ ଜାଣିବା।
ଏ ମା, ମୋ ଘଇତାର ଏ କେତେ ହବ, ଏ 20 କି 25 ଖଣ୍ଡେ ହବ ତ।
20-25 ହବ?
ହଁ ମୋ ସାନ୍ତେ।
ଆଉ ଦେଖି କେମିତି 20-25।
ତାଙ୍କୁ ବର୍ଷ 20, ଘରେ ନାହିଁ ବଡ଼ିଏ, ଘରେ ନାହିଁ ବଡ଼ିଏ, ଫେସନରେ ବେଳ ନାହିଁ ଦିନେ ଘଡ଼ି।
ଝିଅ, ତାକୁ ତାହେଲେ 20 ବର୍ଷ ବୟସ ନାଇଁ?
ହଁ ସାନ୍ତେ। ହଁ ସାନ୍ତେ, ପୁରା ଟୋକାଟା।
ଆଚ୍ଛା, ତାର ଉଚ୍ଚତାଟା କେତେ?
ଏ ସାନ୍ତେ, ମୋ ହଇତା ଜଭର ଡେଙ୍ଗା।
ଆଉ ତଥାପି ଟିକେ କୁହ।
ହଁ ମୋ ସାନ୍ତେ, କହୁଛୁ ଶୁଣ। ନଳ ଗୋଡ଼ିଆ ଡେଙ୍ଗା ବଡ଼ ହିନେ ମୋ ଡଙ୍ଗା, ଏ ବଡ଼ ହିନେ ମୋ ଡଙ୍ଗା, ବର କୋଳି ଦାନ୍ତ ପ୍ରାୟ ଦିଶଇ ସୋ।
ଆଚ୍ଛା ଝିଅ, ଆଉ ଏତେ ଲମ୍ବା ଲୋକଟା ଯେହେତୁ ତା ଚାଲିଟା ବି ଭଲ ଥିବ।
ହଁ ସାନ୍ତେ। ହଁ ସାନ୍ତେ।
ଆଉ ତାର ଚାଲିଟା ଟିକେ କହିବୁ ଟିକେ, କେମିତିକା ଚାଲି?
ମୋ ଘଇତାର ସାନ୍ତେ କି ସୁନ୍ଦୁରିଆ ଚାଲି ତମେ ଜାଣିନ।
ଆଉ ତଥାପି ଟିକେ କୁହ।
ହଁ ମୋ ସାନ୍ତେ, କହୁଛୁ ଶୁଣ। ତାଙ୍କ କେର ପାଚାଲି ଆମେ ନ ପାରୁ ଭୁଲି, ହେ ଆମେ ନ ପାରୁ ଭୁଲି, ନିଶା ଖାଇ ଦୁର୍ବଳରୁ।
ଆରେ ଏ ଝୁଲିଆ ଲୁକରେ ୟା ଭିତରେ ହଟ୍! ଆରେ ୟା ଭିତରେ ଆହୁରି କଡା ନେଇଗଲୁ ବୋଧେ, ଆଉ ମଣିଷ ଚିହ୍ନି ପାରୁନୁ।
ସାନ୍ତେ
ଆଉ ଚଷମା ଖୋଲିକି ଦେଖୁଛୁ?
ସାନ୍ତେ, ଆପଣ
ହଁ, ନାଇଁ, ମୁଁ ଆଉ ଜଣେ କିଏ ଠିଆ ହେଇଛନ୍ତି।
ଏ ସାନ୍ତେ, ନମସ୍କାର ନମସ୍କାର ସାନ୍ତେ।
ହଁ, କେତେ ଥର ଦିନକୁ ନମସ୍କାର କରୁଛୁ କିରେ?
ଏ ସାନ୍ତେ, କଡ଼ା ଟିକେ ହେଇଗଲା ହେ।
ଆଚ୍ଛା ଆଚ୍ଛା, ଶୁଣୁ।
ହଁ, କରିଥିଲି ନମସ୍କାର, କରିଥିଲି।
ହଁ ହଁ, କରିଥିଲୁ।
ହଁ ହଉ, ନମସ୍କାର
ଏବେ ତୋ ଘରବାଲା ଆସିଲେ?
ସାନ୍ତେ।
ହଁ।
କଣ କହୁଛ?
ଆରେ ତୋ ଘରବାଲା ଆସିଲେ?
ଘର?
ଚୁପ୍।
ଓହୋ, ମୋ ମାଇକିନା।
ହଁ,
ଆମର ତ ସେ କଥା କହୁନ, ଘର ଘର କହୁଛ, ମୁଁ କହିଲି ଘର ପଳେଇ ଆଇଲା କି। ସାନ୍ତେ, ମାଇକିନା।
ଏବେ ଦେଖ ଦେଖ ଆସିଲେ ନା ନାଇଁ।
ସାନ୍ତେ, ମୁଁ ଟିକେ ଦେଖିବି।
ହଁ
ସାନ୍ତେ, କଣ ଗୋଟେ ତ ଏଇନେ ଦୂର ଦୂର ହେଇକି ଶୁଭା ଯାଉଥିଲା।
ହଁ, ଦେଖ,
ଏଇ ରେଳ ପଥରେ ଆଇଲେ କି?
ଏଇନେ ଆସିଲେ, ଏଇନେ ସାଙ୍ଗେ ସାଙ୍ଗେ।
ଏଇ ରେଳ ପଥରେ, ଏଇ ସୁନାଖଳା ବାଟେ ଯୋଉ ଯାଉଛି, ଏଇ ନଳାରେ ଗଳିକି ପଳେଇ ଆଇଲେ।
ହଁ, ସୁନା କାଳା ପଟେ ତୁ ଯାଉଛୁ। ହଁ ହଁ, ଦେଖ ଦେଖ।
ହଉ, ମୁଁ ଟିକେ ଦେଖେଇ ସାନ୍ତେ, ତମେ ଦେଖିବ କି?
ଚୁପ୍। ଆରେ ତୁ ଦେଖିକି କହ, ତୋର ଆସିଛନ୍ତି ନା ନାଇଁ।
ହଁ, ମୁଁ ଟିକେ ଦେଖିଲେ ସିନା ଜାଣିବି।
ହଁ, ଆରେ ତୁ ଆଗ ଦେଖିକି କହ।
ଆଉ ତମେ କଣ କହୁଛ ଦେଖିବ ବୋଲି? ରହ। ଆଉ ତମକୁ କଣ ହେଇଯାଇଛି କି?
ହଁ, ମୁଁ ଏନେ ପିଇ ଦେଇକି ଆସିଲି ତ।
ନାଇଁ ତ, ମୁଁ ପିଇଛି।
ହଁ ହଁ, ଦେଖିକି କହ।
ସାନ୍ତେ, ଦେଖୁଛି।
ମାଣିକିଆ କୁକୁର ଭଳି।
ଦେଖିଲେ? ହଁ,
ତମେ କିନ୍ତୁ ମୋ ଜାଗାଟା ଜାଣିଲ କି?
ଆରେ ମୁଁ ଭାବିଲି ଏତେ କଡା ନେଇଛୁ ତ ବୋଧେ ତାଳୁକୁ ଉଠିଗଲା, ଏକୁଟିଆ ଆସିଲାଣି, ମୁଁ ସେଇଠି ତାଳୁକୁ ବାଡେଇ ଦେଲି।
ହଁ ସାନ୍ତେ, ତମକୁ ମାନିବାକୁ ପଡିବ।
ହଁ ହଁ
ନମସ୍କାର। ମୋର ଠିକ ଜାଗାକୁ ଦେଖିକି ଠୁକି ଦେଇଛନ୍ତି, ନହେଲେ ତ ଏକୁଟିରେ ଏକୁଟିରେ ଏନେ ଦିନ ଯାଇଥାନ୍ତା।
ହଁ, ଦିନ ଯାଇଥାନ୍ତା ଆଉ ମୋର ବି କିଛି କାମ ହେଇପାରିନଥାନ୍ତା।
ହଁ, ଏଇ ମାଇକିନା କିଛି ଜାଣିନାହାନ୍ତି। ହଁ ପରା, ଏଇ ମାଇକିନା ବି ମୋର ତାଳ ଜାଣିନାହାନ୍ତି।
ହଁ, ହଉ, ଏବେ ଦେଖିଲୁ ତ?
ସାନ୍ତେ, ଗୋଟାକୁ ଦେଖିଛି ଯେ ସେ ଭଲ କି ଦେଇଛି
ହଁ ହଁ, କଣ ପଡିଲା କିରେ?
ଦେଇଛି ଆଜ୍ଞା।
କଣ ପଡିଲା?
ଏ କଣ କି ମାଇକାଙ୍କର ପଡିଥିଲା ତ।
ଏ ହେ, କାଲି ବର୍ଷା ହେଇଯିବାକୁ ଥଣ୍ଡା ହେଇଯାଇଛି।
ହଁ, ମାଇକାଙ୍କର ପଡିଆରୁ ସାନ୍ତେ ଝାଟୁଆରେ ଝାଟୁଆରେ ଓଳେଇ ଦେଲା।
ହଁ, ହଁ, ଥଣ୍ଡା ବାଡି। ଆଚ୍ଛା ଆଚ୍ଛା,
ହଉ ସାନ୍ତେ, ଆଉ ଗୋଟାକୁ ଦେଖୁଛି।
ଆଉ ଗୋଟାକୁ ଦେଖିକି କହ।
ହଉ ସାନ୍ତେ, ତମେ ଯିବ କି?
ହଁ, ଦେଖ ଦେଖ। ଚୁପ୍।
ସାନ୍ତେ, ମୋ କଡ଼ା ଖସେଇ ଦେଲ ତ।
ହଁ, ଦେଖିକି କହ ଜଲ୍ଦି।
ଆଉ
ଆଉ ଦେଖିକି କହ।
ସାନ୍ତେ, ସାନ୍ତେ, ଏଇଟା କଣ ଅଣ୍ଡିରି ଘୋଡ଼ାଟା କିଏ?
ହଁ, ଆରେ ଅଣ୍ଡିରି ଘୋଡ଼ା କି ମାଇ ଘୋଡ଼ା ମୁଁ କେମିତି ଜାଣିଲି? ତୁ କିଏ ଦେଖିଲୁ?
ଏଇଟା ପଛୁଆ ନାତ ଦେଲା।
ପଛୁଆ ନାତ ଦେଲା। ହଁ,
ହଁ, ମୁଁ କହିଲି ଖୋରା ତଳେ କଣ ଲୁହା ବାଡିଆ ହେଇଛି ତ, ଖୋରା ଖାଇଯାଇଛି।
ଏ ଖୋରା ଖାଇଯାଇଥିବ। ହଁ
ମୁଁ ଆଉ ଟିକେ ଆଗ ଆଡୁ ଦେଖେଇ, ପଛ ଆଡୁ ତ ଖାଇଛି, ଆଗ ଆଡୁ ଟିକେ ଦେଖେଇ।
ହଁ, ଦେଖ ଦେଖ। ହଁ ହଁ, ଦେଖ ଦେଖ।
ସାନ୍ତେ, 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 ମୁଁ ଛାଡ଼ିକି ଗଲାବେଳେ,
ହଁ ହଁ, ତୋରି ତ। ହଁ ହଁ,
ଏତେ କାହିଁ ଚିକଣ ଦଉନଥିଲେ।
ଏବେ ଚିକଣ ହେଇଗଲେ।
ଏ ସାହି ବାଲା କଣ ଖାଇବାକୁ ଦେଇ ଦେଇକି ଭାରି ଚିକଣିଆ ଦଉଛନ୍ତି ତ।
ହଁ, ଚିକଣିଆ ହେଇଥିବେ ଆଉ।
ହଁ ସାନ୍ତେ, ରାତିରେ ପାନ ବି ରଖୁନାହାନ୍ତି।
ଆରେ ମୁଁ ଟିକେ ଦେଖିଥାନ୍ତି।
ସାନ୍ତେ, କୋଉ ବାଟ ଦେଖିବ?
ହଁ
ସାନ୍ତେ, ମୋ ଉପରେ ରାଗିଛ କି?
ହଁ, ଆରେ ରାଗିବି କାହିଁକି?
ସାନ୍ତେ ନମସ୍କାର।
କୋଉ ପଟ ଦେଖାନ୍ତି ବୋଲି ଜାଣିନୁ କି?
ମୁଁ ଜାଣିଛି, ମୁଁ ତମକୁ ପଚାରୁଥିଲି, ମୁଁ ଟିକେ କଡ଼ା ହେଇଯାଇଛି ତ, ମୁଁ ଜାଣିଛି ଗୋଟିଏ ବାଟ ଦେଖାନ୍ତି।
ହଁ ହଁ, ଆଉ ଦେଖା ଦେଖା, ଆଉ ଦେଖ।
ହଉ ଦେଖାଉଛି ଦେଖାଉଛି। ସାନ୍ତେ କୋଉଟା ଦେଖିବ?
ହଁ, ଚୁପ୍। ଆରେ ଥରେ କହିଲି ପରା,
ମୁଁ କରିବା ମୁଁ କହିବାଟା କଣ ରାଗୁଛ କି ସାନ୍ତେ?
ମୁଁ ଦି ଜଣ ଯାକୁ ଦେଖିବି। ଆରେ ଦି ଜଣ ଯାକୁ ଦେଖିବି।
ଦି ଜଣ ଯାକୁ ମୁଁ ସେଇ କଥା କହୁଛି, କୋଉଟା ଦେଖିବ?
ହଁ, ତୁ ଦେଖେଇବୁ କୋଉଟା ଦେଖାଉଛୁ ଦେଖା।
ତୋ ପାଇଁ ନୁହଁ ସାନ୍ତେ ନୁହଁ
ଏ ଏ ଏ ଏ, ଆରେ କଣ ପଛପଟ ଦେଖାଉଛୁ କିରେ?
ସାନ୍ତେ, ମତେ ରଖେଇ ଦବନି ଦାଣ୍ଡରେ।
ହଁ, ଆରେ କଣ ତ ରଖେଇଦେବିନି।
ସାନ୍ତେ ମୁଁ ତ କଥାବାର୍ତ୍ତା ହଉଥିଲି, ତମେ କଣ ଟୁଙ୍ଗୁରୁ ବଳ ଭଳିଆ ଅଣ୍ଡାଳୁଛ କିଅ?
ହଁ, ଆରେ ତୁ କଥାବାର୍ତ୍ତା ହଉଥିଲୁ ନା, ତା ପଛପଟ ଆଣିକି ମୋ ଆଗରେ ଠିଆ କରେଇଲୁ।
ନାଇଁ ସାନ୍ତେ, ତମକୁ ମିଛ ମତେ ସତ।
ଆଉ ହଁ
ଆମେ ଟିକେ କଥାବାର୍ତ୍ତା ହେଇକି ଆଉଥିଲୁ, ତମେ ତ ପଛଆଡୁ କାଉଳିଆ ହଉଛ।
ହଁ
ଆଉ ହଉ ସାନ୍ତେ, ଆଉ ଗୋଟାକୁ ଦେଖାଉଛି, ସିଏ କାହିଁ ମଙ୍ଗିଲାନି ତମକୁ ଦେଖିବାକୁ, ମୁଁ ଆଉ ଗୋଟାକୁ ଦେଖାଉଛି।
ହଁ, ହଉ, ହଁ ହଁ, ଆଚ୍ଛା ଆଚ୍ଛା, ହଁ ଦେଖା ଦେଖା।
ସାଗରିକା, ସାଗରିକା, ଏ ତମ ବିଦ୍ୟାରାଣ,
ହଁ, କିଏ? ଆ କହୁନ କଣ ଯେ? ବାଡି ଖିଆକୁ ଖୁନ୍ଦେଇ ଦେବି, କଣ କହିବା କଥା ସହ।
ଏ ଗାଁ ସାନ୍ତେ ନୁହଁ କି?
ହଁ ହଁ ହଁ, ଥୟ ହେଇକି ରହ, ମୁଁ ଦେଖାଉଛି।
ତମକୁ ଟିକେ ଦେଖି ହେ ଦେଖା ହବ ଟିକେ, ବାଗେଇକି ଚିକଣ ଚାକଣ ହେଇକି ଯାଉନ। ଏ ଲୁଗା ଘୋଡେଇ ଦିଅ। ଏ ମଲ୍ଲିକା,
ଏ ଝିଅ, ଏ ଝିଅ,
ଓ ଜାଣେ ଜାଣା, ଓ ଜାଣେ ଜାଣା,
ଏ ଝିଅ,
ଏ ମା,
ଆରେ ଝିଅ, ମୁଁ ଡାକୁଛି, ଏଠି ସାନ୍ତ ଠିଆ ହେଇଛନ୍ତି ବୋଲି ଜଣା ପଡୁନି କି?
କେମିତି ପାପ।
ଏ ମା, ବାବା କହିଲେ
ତୁ ଖାଲି ଫ୍ୟାସନ ଲାଗିଛୁ ଆଉ ତୋର ଆଉ।
ବାପା ଏଇଠି ମୁଣ୍ଡିଆ ମାରୁଛି।
ହଁ ହଁ
ବାପା, ତେମେ ତ ଜାଣିଛ ଆମେ ସିନା ପେଟକୁ ଖାଇବୁନୁ, ନିଆଁ ନଗର ଆମର ସହକ ଶାଗ ଟିକେ ନହେଲେ ଆମକୁ ବାଗ ଶାଗ ଲାଗିବନି।
ହଁ, ଆରେ ସହକ ଶାଗ ହବ ଯେ, ଏଠି ସାନ୍ତେ ଠିଆ ହେଇଛନ୍ତି, ତୋର କିଛି ନଜର ନାହିଁ କି?
ହଁ, ନାଇଁ ନାଇଁ, ମୁଁ ଟିକେ ଇଆଡ଼େ ଟିକେ।
ହଁ, ଫ୍ୟାସନରେ ଲାଗି ପଡିଥିଲୁ ଆଉ।
କାଇଁ ଡାକୁଥିଲେ ଯେ ବାପା?
ମୁଁ ଡାକିଥିଲି ଏଇଥିପାଇଁ, ୟାକୁ ତ କହିଲି ଯେ ଇଏ ମନା କଲା, ମୁଁ ସାନ୍ତେ ନିଶାରେ ଟୁଳୁ ଟୁଳୁ ହଉଛି, ଆଉ ମୁଁ କରିପାରିବିନି, ମୋ ଘରବାଲାଙ୍କୁ ଡାକନ୍ତୁ, ସେମାନେ କରିବେ।
ହଁ, କଣଟେ
ଏଇ ଟିକେ ରାସ୍ତା ପରିଷ୍କାର କଲେ ଆମର ହର ପାର୍ବତୀ ବିଜେ କରିବେ।
ବାପା?
ହଁ,
ସହଜ ତ ଆମ ସେବା ପାଡ଼ି କରୁଛୁ, କରିବୁ।
କରିବ।
ଦିନ 5ଟା ଯଦି ଟାଇମ ଦିଅନ୍ତେ, 5 ଦିନ ପରେ କରନ୍ତି ଆକୁ।
ଆରେ ଦିନ 5ଟା ଆଉ ଆମକୁ ସମୟ ଅଛି କି ହାତରେ?
କାଇଁ କଣ ହବ କି?
ଆରେ ଆମର ଏଇଠି କମଳେଶ୍ୱର ଠିଆ ହେଇଛନ୍ତି, ପୁଣି ଆଗକୁ ଆଗକୁ ଆହୁରି କାମ ଅଛି।
କଣ କରିବି ବାପା, ଗୋଟେ ବଡ କାମ ଥିଲା ମୋର।
ଆରେ ତୁ ଯଦି 5 ଦିନ ନବୁ, ତୋର କଣ ଅସୁବିଧା? 5 ଦିନ ନବୁ, ସେବା ବାଡ଼ି କରିବା କଥା ତୁ କରିବୁ ନା, କଣ ଅଛି?
ନାଇଁ ନାଇଁ, ମୋର ଗୋଟେ ଅଛି ନା ଅସୁବିଧା। ଅସୁବିଧା କିଛି ନୁହଁ ମ, ଆମର ଗୋଟେ ଗ୍ରୁପ ହେଇଛି।
ହଁ, ଗ୍ରୁପ ହେଇଛି।
ତୁ ଜାଣିନୁ କିଲୋ ଗ୍ରୁପ ନା? ଆମ ଗ୍ରୁପ ନା ବାପା ହଉଛି ଘଇତା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ, ଘଇତା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ।
ସେଇଥିରେ ମତେ ପେସେଣ୍ଟ କରିହିନ୍ତି।
କଣ କଣ?
ପେସେଣ୍ଟ
ଆରେ ନାଇଁ ଲୋ ଝିଅ, ସେଟା ପ୍ରେସିଡେଣ୍ଟ।
ଇଏ ମା, ହଁ ହଁ, ସେଇ ଗୋଟେ 3 କ୍ଲାସ ପଢିଛି ତ, ସେଇଥିରେ ମତେ ପେସେଣ୍ଟ କରିହିନ୍ତି ତ।
ହଁ, ଏତେ କାଇଁ ପଢିଲୁ? ଆଚ୍ଛା ଆଚ୍ଛା,
ତେଣୁକରି ଆଗାମୀ 35 ତାରିଖ ଦିନ ନୁହଁ କି, ହଁ, ଭୁବନେଶ୍ୱର ଯିବୁ ତ, ସେଇ ଯୋଗୁ ଟିକେ ରାଲିକି ଯିବୁ।
35 ତାରିଖ ଦିନ। ହଁ, କଣ ପାଇଁ କରିବ?
ଗୋଟେ ଅଭିଯୋଗ ଅଛି
କାହା ପାଖରେ ଅଭିଯୋଗ କରିବ?
ନବୀନ ସରକାର ପାଖରେ।
ଆରେ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ନବୀନ ସରକାର ତା ପାଖକୁ ଗଲେ କଣ ସେ ଶୁଣିବେ?
ନିଶ୍ଚିତ ଶୁଣିବ। କଣ କଣ ଗୋଟେ ଅଭିଯୋଗ ଅଛି କି?
ହଁ
ଅଭିଯୋଗଟା ମୁଖ୍ୟ ଅଭିଯୋଗ ହଉଛି, ଘଇତା ମାନଙ୍କ କଥା ଆମେ ମାଇକିନା ମାନେ ଆଉ ମାନିବୁନୁ।
ହଁ, ଆ ବଢିଆ ଆଉ।
ଆମେ ଗ୍ରୁପରେ ବୁଲିବାଲିକି ଆଇଲା ଆସିକି
ହଁ,
ମାଲ କାଇଁ ଚିନି ସବୁ ଗଲା,
ଅଣ୍ଡିରା ମାନେ ରୋଷେଇ ବାସ କରିକି ଆମ ଗୋଡ଼ ହାତ ଘଷମଡ଼ା କରିବେ।
ଗୋଡ ଘଷି ଦେବେ।
ହଁ,
ମାଲ କାଇଁ?
ତାହେଲେ ଅଣ୍ଡିରା ମାନେ ପୁରା।
ବାକି ସାରଙ୍କୁ ଯୋଉ ଆମ ଅଣ୍ଡିରା ମାନେ ଦେଖିକି ଖେଙ୍କାରି ହଉନାହାନ୍ତି କି, ସେଇ ଗୋଟିଏ ଟିକେ ବନ୍ଦ କରିବେ।
ହଁ
ସାରଙ୍କୁ ଯଦି କଣ କହିବେ, ଘଇତା ମାନଙ୍କୁ ବିଷ ଦେଇକି ସବୁ ମାରିଦେବୁ।
ହଁ, ହଁ, ଜଲ୍ଦି ମାରିଦିଅ, ସେଇଆ କର।
ଘଇତା ମାନେ ମରନ୍ତୁ ପଛେ, ହେଲେ ଆମ ସାରେ ବଞ୍ଚନ୍ତୁ।
ହଁ, ବଞ୍ଚନ୍ତୁ,
ସାରେ ଆମକୁ ଓଏ ନଉନ୍ତି, ଭୁବନେଶ୍ୱର ନଉନ୍ତି, ରାତି 12ଟା ନାହିଁ ଗୋଟେ ନାହିଁ, ଯେତେବେଳେ ଫୋନ କରିବେ ଆମ ପାଖକୁ ଆସିବେ ଯିବେ। ଏଥିରେ କୋଉ ବାଡ଼ିଖିଆ ହେଲେ ଅଭିଯୋଗ କରିପାରିବେନି।
ଅଭିଯୋଗ କରିବେନି, କାହିଁକିନା ସରକାର କଲେଣି ଗ୍ରୁପ, ଏ ଘଇତା ମାନେ ହେଲେଣି ଚୁପ୍।
ସେଇ ଅଭିଯୋଗଟା ନେଇକି ନବୀନ ସରକାର ଘଇତା ହେବେ ଚୁପ୍, ସେଇ କଥା।
ହଁ, ସେଇଆ ହେଲାଣି ଆଉ।
ହଁ ହଁ ହଁ, ସେଇ ଯୋଗୁ ଏଇ ଦଫା କେତେଟା ନେଇକି ଯାଇଥାନ୍ତୁ ବାପା।
ହଁ, ଠିକ କଥା। ଆଚ୍ଛା ଆଚ୍ଛା,
ସେଇ ଯୋଗୁରୁ କହୁଛି ଦିନ 5ଟା ଟାଇମ ଦେଲେ ସିଆଡ଼ୁ ଆସିଲା ପରେ ତାପରେ କରିବା ସେବା ବାଡ଼ି।
ହଁ,
ଆଉ କଣ
କାଇଁ କରିଦେଇକି ଟିକେ ପଳେଇଲେ।
କଣ କହିବି ବାପା, ସେଇ ତାକେଇ କହନ୍ତୁ, ମୁଁ କରିପାରିବି
ହଁ, ଆରେ ତମେ ଦି ଜଣ ଆଗ ମିଶେଇକି ଟିକେ କରିଦେଉଥିବ, ଆଉ ଅସୁବିଧା କଣ ହବ?
କଣ ବାପା? ଇଆଡ଼େ ତ ପଇସା ପତ୍ର ନାହିଁ। ସୋର ଗାଁ ଯାଇଥିଲେ ଦି ପଇସା ଆଣିଥାନ୍ତେ, ପିଲା ଛୁଆ ଆରକ ସିଆଡ଼େ ହନ୍ତସନ୍ତ ହୁଅନ୍ତି।
ପିଲା ଛୁଆ କେତେଟା କି ପିଲା ଛୁଆ?
ହଁ, ସାନ୍ତେ ଘରେ ଯୋଡ଼େ ଭୁଆ ଶୁଣିଛୁଅ, ଘରେ ହଉଛି ମୋର ଯୋଡ଼େ ଭୁଆ ଶୁଣିଛୁଅ।
ହଁ, ଯୋଡେ ଭୁଆ ଶୁଣିଛ?
ହଁ, ବଡ଼ ଝିଅଟି ଏବେ ତ ଆଉ ଦଶମରେ 3 ଥର ଫେଲ ହେଲା।
ତିନି ଥର ଫେଲ ହେଲା।
କହିଲା ମାମା ଲୋ କଣ କରିବି? ମୁଁ କହିଲି ବେକାର ହେଇକି କାହିଁ ବସିବୁ, MBBS ଟା କରିଦିଏ।
ହଁ ହଁ,
ତେଣୁକରି ଓଡ଼ିଶାରେ ସିଟ୍ ମିଳିଲାନି।
ମିଳିଲାନି।
ସିଏ ଏବେ ଯାଇକି ନାମିବିଆରେ କିନି MBBS କରୁଛି।
ମାନେ ମେଟ୍ରିକରେ 3 ଥର ଫେଲ ହେଲା ପରେ।
ହଁ।
ବଢିଆ। ଆଉ ହଁ ହଁ, ଆଉ ସେଠି, ହଁ, ସେଠି ସାଙ୍ଗେ ସାଙ୍ଗେ ସିଟ୍ ମିଳିଯିବ।
ନାମିବିଆ ସରକାର ଯାଇକି ସେଠି ଯାଇକି MBBS କୋର୍ସ କରିକି ଏବେ ଡକ୍ଟର ହେଇକି ଆସିବ। ଆଉ ସାନ ଝିଅଟି ତ କଲମ୍ବିଆରୁ ଏବେ OS pass କରିକି ଆଇଛି।
ହଁ
ନବୀନ ସରକାର କହିଛି ପୋଷ୍ଟିଂ କରିବ ତ।
ହଁ,
ମୁଁ କହିଲି ଝିଅ କାହିଁ ବେକାରିଆ ହେଇକି ବସିବୁ, ଘୁଷୁରୀ ପୁଞ୍ଜାକ ନେଇକି ଯା ଚରେଇବୁ।
ଓ OS pass କରିକି ଆସିକି ଘୁଷୁରୀ ଚରଉଛି।
ଏବେ ନେଇକି ଯାଇଛି।
I ଏବେ ପୋଷ୍ଟିଂ ହେଇଯିବ ଏଇ କାଲି ସକାଳୁ ବୋଧେ। ଆଉ ହଁ, ଆଉ ତୁ ତ 3 କ୍ଲାସ ପାସ୍ କରିଛୁ।
ବାପା ଆମର କିଏ ଅଶିକ୍ଷିତ ନୁହଁ ମ, ସବୁତିକ ପଇସା ପତ୍ର ଜାଣୁଛ ତ ବାପା।
ହଁ, ହଉ ତାହେଲେ କଣ କରିବା, ଏବେ ଟିକେ ପରିଷ୍କାର କରିଦିଅ, ତାପରେ ତୁ ଯିବୁ।
ଆଉ କଣ
ଆଉ କଣ
କଣ ହ୍ୟାଲୋ ଏ ରୁମି, ଆଲୋ ତାହେଲେ ରାସ୍ତାଟା ଝାଡୁ ମାରି ଦେଇକି ଯିବା ଆଉ କଣ।
କଣ କିଲୋ ପ୍ରେମୀ? ମଲା ସାଆନ୍ତ ତ କହୁଛନ୍ତି, ଆଗ ମନା କରିହବ?
ହଁ ହଉ, ଝାଡୁଟା
କରିଦିଅ। ସାଆନ୍ତ ତ ବସିଛନ୍ତି ଏଠି, ସାହୁକାର ବସିଛନ୍ତି।
ଆଲୋ, ତୁ ଝାଡୁ ମାରୁଥା, ମୁଁ ଯାଉଛି ସାଆନ୍ତ ଗୋଟେ ପାଉଣା ଧରିକି ଆଉଛି।
ଆଲୋ ହେଇଠି ପରା ବସିଛନ୍ତି।
କୁଆଡେ ସାହୁକାର ବସିଛନ୍ତି ଏଇଠି।
ଆଲୋ ହଁ ଲୋ।
ହଉ ବାପା, ତାହେଲେ ମୁଁ ଝାଡୁଟା ମାରିକି ସଫା କରିଦଉଛି।
ହଁ ହଁ, ମୋ କଥା ରଖିକି ଟିକେ କରିଦିଅ।
ହଁ, କେତେ କାମ ଅଛି ପରା।
ହଁ।
ହଁ, ଏ ରୁମି ବାପା, ଠେଲାଟା ସଜରେ ନଗା କହୁଛି, ବାଡ଼ିଖିଆକୁ ନହେଲେ ବିଷ ଦେଇକି ମାରିବି। ଠେଲା ସଜରେ ନଗା, ମୁଁ ଝାଟଉଛି, ଯାହା ଅଳିଆ ହବ ସବୁତିକ ନେଇକି ଫୋପାଡ଼ି ଦେଇକି ଯିବି।
ଠେଲା ଗାଣ୍ଡି ଟେକି ଦେଇଛି ବର୍ତ୍ତମାନ ଚାଲୁ।
ହଁ ହଉ। ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ପାଣି ମୁଁ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି। ଏଇଠି ଯା ମାନେ ସମସ୍ତିକି କହିକି ଯାଉଛି, ଆସନ୍ତା 35 ତାରିଖ ଦିନ ସବୁ ରେଡି ହେଇକି ରଣପୁର ଛକ ଟିକେ ଯିବ, ବସ୍ ଅଛି। ଏଇଠି ଭଉଣୀ ମାନେ ସମସ୍ତେ ଯିବା ରାଲିକି ଆସନ୍ତା 35 ତାରିଖ ଦିନ। ମୁଁ ଯାଉଛି, ହେଲେ ମଲ୍ଲି, ମୁଁ ଯାଉଛି, ଆଉ ତୁ ତାକୁ ଧରିକି ଆ।
ହଁ, ତୁ ଚାଲ। ଶୁଣୁନ, ଇଆଡ଼େ ଶୁଣୁନ, ସିଏ ତ ଗଲା ପ୍ରେସିଡେଣ୍ଟ ହେଇଛି ରାଲିକି, ଆଉ ତମେ ଟିକେ ଆସିବ, ଆମେ ଯିବା ସିନେମା ଦେଖିବାକୁ।
ହଁ, କୁଆଡ଼େ? ସିନେମା ଦେଖ, ସିନେମା ଦେଖିବାକୁ ଯିବା।
ହଁ। ହଁ ପରା।
ହଁ ହଉ, ସିନ୍ଦୁର ଫିନ୍ଦୁର ମାରିକି ବଇଥିବୁ।
ମୁଁ ରେଡ଼ି ହେଇକି ଅଛି, ତମେ ବେଗି ଆସିବ, ଡେରି କରିବନି, ଜଲ୍ଦି ଆସିବ।
ହଁ ହଁ, ଭଲ କି ମାରିବ।
ଆସୁଛି।
ହଁ ସାନ୍ତେ, ନମସ୍କାର ନମସ୍କାର ନମସ୍କାର। ଯାହା ହଉ, ମାନିବାକୁ ପଡ଼ିବ। ସାନ୍ତେ, ଦେଖିଲଟି, ଏମିତି ଯୋଡେ ବାହା ହବନି, ଖୁନ୍ଦା ଖାଇ ଖାଇ ଗାଣ୍ଡି ଫାଟିଯିବ। ହଉ ଛାଡ଼ ଆଜ୍ଞା, ଯିଏ ଯୋଉଠି ବସିଛନ୍ତି ଶୁଦ୍ଧ କ୍ଲିଅର ଭାବରେ ବସନ୍ତୁ। ଆମର ହର ହର ମହାଦେବ ବାବା କମଳେଶ୍ୱର ବର୍ତ୍ତମାନ ବିଜେ କରିବେ କିମ୍ବା ଆମର ହର ପାର୍ବତୀ ବିଜେ କରିବେ। ଲିଙ୍ଗପୂରାଣ ଚଢ଼େୟାସୁଆଁଙ୍ଗ ଆମର ଷ୍ଟାର୍ଟ ହେଇଯିବ। Good night, bye bye, tata.
Hello, ବିଶେଷ ଘୋଷଣା, ମହନ୍ତ ସାହୁ ଦେଉଳି।
ଯାଉଛି ମୁହିଁ ଚଢ଼ଇଆ ବୀର ଯାଉଛି, ହସ୍ତେ ଅଠା କାଠି ପଞ୍ଜୁରୀ
ଯାଉଛି ମୁହିଁ ଚଢ଼ଇଆ ବୀର ଯାଉଛି। ଏ ବଣ ସେ ବଣ ବୁଲାଇ ନୀତି ବୁଲାଇ ନୀତି, ବେଳ ନାହିଁ ମତେ ଦିବସ ରାତି, ଯାଉଛି ମୁହିଁ ଚଢ଼ଇଆ ବୀର ଯାଉଛି। ମୋ ପ୍ରାଣ ସୁନ୍ଦରୀ ସରଗତରା ସରଗତରା, ମୋର ପଛେ ପଛେ ଆସୁଛି ପରା, ଯାଉଛି ମୁହିଁ ଚଢ଼ଇଆ ବୀର ଯାଉଛି। ବାଘ ଭାଲୁ ଭୟ କରିଣ ଦୂର କରିଣ ଦୂର, ଭେଟାନ୍ତୁ ତାହାଙ୍କୁ ଚନ୍ଦ୍ରଶେଖର, ଯାଉଛି ମୁହିଁ ଚଢ଼ଇଆ ବୀର ଯାଉଛି। ହେ ଦେବ ଦେବ ତ୍ରିଲୋଚନ ପ୍ରଭୁ ଚନ୍ଦ୍ରଶେଖର ଦେବ, ମୋର ଅର୍ଦ୍ଧାଙ୍ଗିନୀକୁ କେଉଁଠାରେ ଛାଡ଼ି ଦେଇ ଆସିଅଛି ପ୍ରଭୁ, ମୋର ମନେ ହେଉନାହିଁ। ତାଙ୍କ ସହ ସାକ୍ଷାତ କରାଇ ଦିଅ ପ୍ରଭୁ, ସାକ୍ଷାତ କରାଇ ଦିଅ। ଜୟ ଶ୍ରୀ ଭୋଳା ଶଙ୍କର ବିଭୂତି ଭୂଷଣ, ଧଳ ଶରୀର ହେବା ନାମ୍ବର, ଅଧମକୁ ଦୟା କର ହେବା ନାମର। ଜୟ ହେ ବୃଷଭପତି ଅର୍ଦ୍ଧାଙ୍ଗ ଅଟନ୍ତି, ମା ପାର୍ବତୀ ହେବା ନାମର, ହର ମୋହର ଦୁର୍ଗତି ହେବା ନାମର। ଅବଳା ମୋରା ମାମଣି ଏକା କରି ଛାଡ଼ି ଆସିଲି ପୁଣି ହେବା ନାମର, ବାଟ ପାରିବେ କି ଜାଣି ହେବା ନାମର। ଅନ୍ୟ ଗତି ନାହିଁ ମୋର